ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧବାର ଦିନ, ଡିସେମ୍ବର ମାସ 17 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ପୂର୍ବତଟ ରେଳପଥର ଅନଲାଇନ ଓ ମୋବାଇଲ ଟିକେଟ ବୁକିଂର ବଢୁଛି ଚାହିଦା। ଏହି ଡିଜିଟାଲ ସୁବିଧା ଦ୍ରୁତ ପ୍ରକ୍ରିୟାକରଣ ଏବଂ ଅଧିକ ଯାତ୍ରୀ ସହଜତା ଅଟେ। ପୂର୍ବତଟ ରେଳପଥ ଭାରତୀୟ ରେଳ ଯାତ୍ରୀ ସଂରକ୍ଷଣ ପ୍ରଣାଳୀ ଅଧୀନରେ ଇଣ୍ଟରନେଟ ଟିକେଟ ସଂରକ୍ଷଣକୁ ଅଧିକ ବ୍ୟବହାର କରିବାକୁ ଯାତ୍ରୀମାନଙ୍କୁ ଉତ୍ସାହିତ କରୁଛି, କାରଣ ଏହା ଅଧିକ ସୁବିଧା, ଦ୍ରୁତ ପ୍ରବେଶ ଏବଂ ଉନ୍ନତ ସ୍ୱଚ୍ଛତା ପ୍ରଦାନ କରୁଅଛି। ଇ ଟିକେଟ ଯାତ୍ରୀମାନଙ୍କ ଯାତ୍ରା ଯୋଜନା କରିବାର ଉପାୟକୁ ପରିବର୍ତ୍ତନ କରିଛି, ଯାହାଦ୍ୱାରା ସମୟ ବଞ୍ଚାଇବା ସହ କମ ପ୍ରୟାସ ଏବଂ ଯାତ୍ରା ପାଇଁ ନିର୍ବିଘ୍ନ ଡିଜିଟାଲ ସହାୟତା ପ୍ରଦାନ କରିଆସୁଛି। ଯାତ୍ରୀମାନଙ୍କ ପାଇଁ ସୁବିଧା ଏବଂ ସମୟ ସଞ୍ଚୟ। ଯେକୌଣସି ସମୟରେ ଟିକେଟ ବୁକ୍ କରନ୍ତୁ, ଧାଡ଼ିକୁ ଏଡ଼ାନ୍ତୁ ଏବଂ ଯାତ୍ରା ଅସୁବିଧା ମୁକ୍ତ କରନ୍ତୁ। ଅନଲାଇନ ଟିକେଟ ବୁକିଂ ଯାତ୍ରୀମାନଙ୍କୁ ରେଳ ଷ୍ଟେସନ ପରିଦର୍ଶନ ନ କରି ଯେକୌଣସି ସ୍ଥାନରୁ, ଯଥା ଘର ହେଉ କିମ୍ବା ଅଫିସ କିମ୍ବା ମୋବାଇଲ ଡିଭାଇସ, ସିଟ୍ ସଂରକ୍ଷଣ କରିବାକୁ ସକ୍ଷମ କରୁଛି। କୌଣସି ଧାଡ଼ି ଏବଂ ସମ୍ପୂର୍ଣ୍ଣ ଡିଜିଟାଲ ପ୍ରବେଶ ଯୋଗ୍ୟତା ବିନା ଯାତ୍ରୀମାନେ ସେମାନଙ୍କ ଫୋନରେ କିମ୍ବା ପ୍ରିଣ୍ଟ ଆଉଟରେ ଏକ କମ୍ପ୍ୟୁଟର ଜେନେରେଟେଡ ସ୍ଲିପ୍ ପାଆନ୍ତି, ଯାହା ଏକ ପରିଚୟ ପତ୍ର ସହିତ ବୈଧ ଯାତ୍ରା କର୍ତ୍ତୃପକ୍ଷ ଭାବରେ କାର୍ଯ୍ୟ କରେ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ପୋଲିସକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ନୂତନ ୱେବସାଇଟକୁ ଲୋକାର୍ପଣ କଲେ ଡିଜିପି। ଆଜି ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଓଡ଼ିଶା ପୋଲିସର ଲୋକସେବା ଓ ପାରଦର୍ଶିତାକୁ ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଆଧୁନିକ ଜ୍ଞାନ କୌଶଳରେ ନିର୍ମିତ ଏକ ନୂତନ ୱେବସାଇଟକୁ ଲୋକାର୍ପଣ କରିଛନ୍ତି, ଯାହା ପୋଲିସ ମୁଖ୍ୟାଳୟଠାରେ ଆୟୋଜିତ ହୋଇଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ପ୍ରସ୍ତୁତ ହୋଇଥିବା ଏହି ୱେବସାଇଟକୁ ଡିଜିପି ଉନ୍ମୋଚନ କରିଥିଲେ। ଆଗାମୀ ଦିନରେ ସାଧାରଣ ବ୍ୟକ୍ତିବିଶେଷଙ୍କ ନିମନ୍ତେ ଏହି ୱେବସାଇଟରୁ ବହୁ ଉପଯୋଗୀ ହେବ ଏବଂ ଏହା ମାଧ୍ୟମରେ ଲୋକମାନେ ପୋଲିସ ବିଭାଗର ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇପାରିବେ ବୋଲି ସେ ମତ ପ୍ରକାଶ କରିଛନ୍ତି। ନୂତନ ୱେବସାଇଟରେ ସାଧାରଣ ନାଗରିକଙ୍କ ପାଇଁ ବିଭିନ୍ନ ଅନଲାଇନ ସେବା, ପୋଲିସ ସୂଚନା, ନୋଟିସ, ପ୍ରେସ ବିଜ୍ଞପ୍ତି, ନିଯୁକ୍ତି ସମ୍ବନ୍ଧୀୟ ତଥ୍ୟ, ଟ୍ରାଫିକ ଓ ସୁରକ୍ଷା ସଚେତନତା, ନାଗରିକ ସେବା, ଅପରାଧ ନିରୋଧକ ପଦକ୍ଷେପ, ଗୁରୁତ୍ୱପୂର୍ଣ୍ଣ ସୂଚନା, ଆଇନଗତ ବ୍ୟବସ୍ଥା, ବାର୍ତ୍ତା ଭଳି ସୂଚନା ଉପଲବ୍ଧ ରହିଛି। ଏହି ନୂତନ ୱେବସାଇଟ ଓଡ଼ିଶା ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ଯୋଗାଯୋଗ ଆହୁରି ସୁଦୃଢ଼ କରିବ। ଏହି ଦୁଇ ଭାଷା ୱେବସାଇଟଟି ସାଧାରଣ ଜନତାଙ୍କୁ ସହଜ, ସୁବିଧାଜନକ ଓ ଯଥାଶୀଘ୍ର ପୋଲିସ ସମ୍ପର୍କିତ ସୂଚନା ଓ ସେବା ପାଇପାରିବେ। ପରବର୍ତ୍ତୀ ଖବର ରହିଛି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛି ଗଣଶିକ୍ଷା ବିଭାଗ, ସତ ଖୋଲିଦେଲା ସିଏଜି ରିପୋର୍ଟ। ଛାତ୍ରଛାତ୍ରୀ ହେଉଛନ୍ତି ଦେଶର ଭବିଷ୍ୟତ, ହେଲେ ସେମାନଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ଗଣଶିକ୍ଷା ବିଭାଗ। ଶିକ୍ଷାବର୍ଷର ଅବଧି ସରିଗଲେ ମଧ୍ୟ ମିଳୁନି ବହି ଓ ପୋଷାକ। ସିଏଜି ରିପୋର୍ଟ ଆସିବା ପରେ ବି ବିଭାଗର ମୌନବ୍ରତ ବଡ଼ ଦୁର୍ନୀତିକୁ ଇସାରା କରୁଛି। ପିଲାଙ୍କୁ ନା ମିଳିଛି ମାଗଣା ୟୁନିଫର୍ମ, ନା ମିଳିଛି ବହି। ସିଜିଏର ପ୍ରକାଶିତ ରିପୋର୍ଟରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ପଦାରେ ପଡ଼ିଛି। ଅଗଷ୍ଟ ଶେଷ ସୁଦ୍ଧା ୟୁନିଫର୍ମ ବଣ୍ଟନ ପାଇଁ ନିର୍ଦ୍ଦେଶ ଥିଲା, ହେଲେ ଶିକ୍ଷା ବର୍ଷ ସରିବାକୁ ବସିଲାଣି। ଶହ ଶହ ସଂଖ୍ୟାରେ ସ୍କୁଲରେ ଏଯାଏଁ ବଣ୍ଟା ଯାଇନି ପୋଷାକ। ଭାତ ହାଣ୍ଡିରୁ ଗୋଟାଏ ଚାଉଳ ଚିପିଲା ଭଳି ବାଲେଶ୍ୱରରେ 106 ବିଦ୍ୟାଳୟର ଛାତ୍ରଛାତ୍ରୀ ସ୍କୁଲ ପୋଷାକରୁ ବଞ୍ଚିତ। କାହିଁକି ଛାତ୍ରଛାତ୍ରୀଙ୍କୁ ପୋଷାକ ଦିଆଯାଉନି, ତାହାର ଉତ୍ତର କାହା ପାଖରେ ନାହିଁ। ମନ୍ତ୍ରୀ, ସଚିବ, ଅଧିକାରୀ ମୁହଁ ଖୋଲିବାକୁ ନାରାଜ। ଦୋଷ ଠେଲିବାରେ ବିଭାଗ ବ୍ୟସ୍ତ। ଏଭଳି ବିକଟ ସ୍ଥିତିରେ ସରକାରୀ ସ୍କୁଲରୁ ମୁହାଁ ମୋଡ଼ିଛି ଅଭିଭାବକ। ଏହି ଯୋଜନାରେ ଖାତାକୁ ଆସୁଛି 1500 ଟଙ୍କା, 2 ଲକ୍ଷର ବୀମା ବି ମିଳୁଛି। ଏମିତି କରନ୍ତୁ ଆବେଦନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା 2021 ମସିହା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଏହା ଇ ଶ୍ରମ କାର୍ଡ ଭତ୍ତା ଯୋଜନା 2025 ଭାବରେ ଜଣାଶୁଣା। ଏହି ଯୋଜନାର ଲକ୍ଷ୍ୟ ହେଉଛି ଦୈନିକ ମଜୁରୀ କିମ୍ବା ଛୋଟ କାମ ଉପରେ ନିର୍ଭର କରୁଥିବା ଲୋକଙ୍କୁ ସହାୟତା ପ୍ରଦାନ କରିବା। ନିର୍ମାଣ ଶ୍ରମିକ, ଘରୋଇ ସହାୟକ, କୃଷି ଶ୍ରମିକ, ରିକ୍ସା ଚାଳକ, ଗାଡ଼ି ଚାଳକ, ମତ୍ସ୍ୟଜୀବୀ ଏବଂ ଅନ୍ୟାନ୍ୟ ଛୋଟ ଶ୍ରମିକ ଏହି ଯୋଜନାରେ ମୁଖ୍ୟ ହିତାଧିକାରୀ। ଏହି ଯୋଜନା ଅଧୀନରେ ପ୍ରଦାନ କରାଯାଇଥିବା ଆର୍ଥିକ ସହାୟତା କିଛି ଆଶ୍ୱସ୍ତି ପ୍ରଦାନ କରୁଛି, ବିଶେଷ କରି ଯେଉଁମାନଙ୍କର ଜୀବିକା ସମ୍ପୂର୍ଣ୍ଣ ଭାବରେ ଦୈନିକ ରୋଜଗାର ଉପରେ ନିର୍ଭର କରେ। ଇ ଶ୍ରମିକ ଯୋଜନା କଣ? ସରକାର 2025 ପ୍ରାରମ୍ଭରେ ଘୋଷଣା କରିଥିଲେ ଯେ ଯେଉଁ ଶ୍ରମିକମାନେ ସଫଳତାର ସହ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମେ 1500 ଟଙ୍କା ଆର୍ଥିକ ସହାୟତା ମିଳିବ।
ପରବର୍ତ୍ତୀ ଖବର ରହିଛି, ଆଗାମୀ କିଛି ବର୍ଷ ମଧ୍ୟରେ ଓଡ଼ିଶାର ଫାର୍ମା କ୍ଷେତ୍ରରେ ନୂତନ ଶିଖର ଛୁଇଁବ। ଗୁଣାତ୍ମକ ଔଷଧ ଉତ୍ପାଦନ ଏବଂ ଚିକିତ୍ସା ପାଇଁ ଉନ୍ନତ ମାନର ଡିଭାଇସ୍ ପ୍ରସ୍ତୁତ କରି ଓଡ଼ିଶା ପୂର୍ବ ଭାରତ ଏକ ପ୍ରମୁଖ ଫାର୍ମା କେନ୍ଦ୍ର ଭାବରେ ଉଭା ହେବା ପାଇଁ ପ୍ରସ୍ତୁତ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଭୁବନେଶ୍ୱର ସ୍ଥିତ ହୋଟେଲ ତାଜ ଭିଭାନ୍ତା ଠାରେ ଆୟୋଜିତ ଓଡ଼ିଶା ଫାର୍ମା ସମ୍ମିଳନୀ 2025କୁ ସମ୍ବୋଧନ କରି କହିଛନ୍ତି। ସୂଚନାଯୋଗ୍ୟ ଯେ ଉକ୍ତ କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସମୁଦାୟ 6263 କୋଟି ଟଙ୍କାର 45ଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି, ଯାହା ରାଜ୍ୟରେ ସମୁଦାୟ 38,406 ନିଯୁକ୍ତି ସୃଷ୍ଟି କରିବ। ସେଥିମଧ୍ୟରୁ ଫାର୍ମାସ୍ୟୁଟିକାଲ ପାଇଁ 32ଟି ବୁଝାମଣା ପତ୍ର, ମେଡିକାଲ ଉପକରଣ ପାଇଁ 12ଟି ବୁଝାମଣା ପତ୍ର ଏବଂ ଏକ ଲ୍ୟାଣ୍ଡମାର୍କ ଶିଳ୍ପ ପାର୍କ ପ୍ରସ୍ତାବ ପାଇଁ ଆଉ ଗୋଟିଏ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଫାର୍ମାସ୍ୟୁଟିକାଲ ଏବଂ ମେଡିକାଲ ଡିଭାଇସ୍ ନୀତି 2025ରେ ଶୁଭାରମ୍ଭ କରିବା ସହିତ ଖୋର୍ଦ୍ଧାଠାରେ ଗୋଟିଏ ଉତ୍ସର୍ଗୀକୃତ ଫାର୍ମା ପାର୍କ ତଥା ଏକ ମେଡିକାଲ ଡିଭାଇସେସ୍ ପାର୍କ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶାକୁ ନିବେଶକମାନଙ୍କର ପ୍ରଥମ ପସନ୍ଦର ରାଜ୍ୟ କରିବାକୁ ସରକାର ସମସ୍ତ ପ୍ରକାର ଆବଶ୍ୟକତାକୁ ପୂରଣ କରୁଛନ୍ତି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ପାଇଁ ଗୌରବ, ବଡ଼ ନିଷ୍ପତ୍ତି ନେଲା ବିସିସିଆଇ। ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ି ହେଲା ଦୁଇ ଓଡ଼ିଆ କ୍ରିକେଟରଙ୍କ ନାଁ। ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ି ହେଲା ଦୁଇ ଓଡ଼ିଆ କ୍ରିକେଟରଙ୍କ ନାଁ। ଦୁଇ ଓଡ଼ିଆ କ୍ରିକେଟରକୁ ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ିଲା ବିସିସିଆଇ। ରାଜେଶ ମହାନ୍ତି ଓ ସ୍ୱସ୍ତିକ ସାମଲଙ୍କ ନାଁ ଯୋଡ଼ି ହେଲା। ଉଭୟଙ୍କ ବେସ୍ ପ୍ରାଇସ୍ ରହିଛି 30 ଲକ୍ଷ ଟଙ୍କା। ନିଲାମ ତାଲିକାରେ ଅଛନ୍ତି ମୋଟ 369 ଜଣ ଖେଳାଳି। ଆଇପିଏଲ୍ ନିଲାମୀରେ ପାଞ୍ଚ ଖେଳାଳିଙ୍କ ଉପରେ ହେବ ଟଙ୍କା ବର୍ଷା। ଅଷ୍ଟ୍ରେଲିଆନ ଅଲରାଉଣ୍ଡର କ୍ୟାମେରନ ଗ୍ରୀନଙ୍କ ଉପରେ ସବୁଠାରୁ ଅଧିକ ଟଙ୍କା ଲାଗିପାରେ। ତାଙ୍କର ବେସ୍ ପ୍ରାଇସ୍ 2 କୋଟି ଟଙ୍କା ରହିଛି। ସେହିପରି ଭାରତୀୟ ଅଲରାଉଣ୍ଡର ଭେଙ୍କଟେଶ ଆୟରଙ୍କର ବେସ୍ ପ୍ରାଇସ୍ ମଧ୍ୟ 2 କୋଟି ଟଙ୍କା ରହିଛି। ଭାରତୀୟ ସ୍ପିନର ରବି ବିଷ୍ଣୋଇଙ୍କ ବେସ୍ ପ୍ରାଇସ୍ ମଧ୍ୟ 2 କୋଟି ଟଙ୍କା ରହିଛି। ଜୁନିୟର ବୋଲର ଭାବେ ପରିଚିତ ମଥିସା ପଥିରାନା ଚେନ୍ନାଇରୁ ରିଲିଜ ହୋଇଛନ୍ତି। ଦକ୍ଷିଣ ଆଫ୍ରିକା ଖେଳାଳି ଡେଭିଡ ମିଲର, ଲିଆମ ଲିଭିଙ୍ଗଷ୍ଟୋନ ଏବଂ ଷ୍ଟିଭ ସ୍ମିଥଙ୍କ ଉପରେ ମଧ୍ୟ ନଜର ରହିବ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାର ମାନଚିତ୍ର ବଦଳାଇ ଦେବେ ରାସ୍ତା। ରାସ୍ତା ସାନ୍ଦ୍ରତାରେ ଓଡ଼ିଶା ଦେଶରେ ଅଷ୍ଟମ ସ୍ଥାନରେ ଅଛି। ଆସନ୍ତା 3 ବର୍ଷରେ ଓଡ଼ିଶା ଦେଶର ପ୍ରଥମ ତିନୋଟି ରାଜ୍ୟରେ ସାମିଲ ହେବାକୁ ଲକ୍ଷ୍ୟ ରଖିଛି। ଏଥିପାଇଁ 5 ବର୍ଷରେ 75,000 କିମି ରାସ୍ତା ନିର୍ମାଣ ହେବ। ଏଥିରୁ କେବଳ 15,000 କିମି ରାସ୍ତା ପୂର୍ତ୍ତ ବିଭାଗ ନିର୍ମାଣ କରିବ। ରାଜ୍ୟରେ ପର୍ଯ୍ୟଟନ ଶିଳ୍ପକୁ ସମୃଦ୍ଧ କରିବା ସହ ଲଜିଷ୍ଟିକ ହବ୍ରେ ପରିଣତ କରିବା ଲକ୍ଷ୍ୟ ରଖାଯାଇଛି। ଯେଉଁଠି ପହଞ୍ଚିବାକୁ 9 ଘଣ୍ଟା ଲାଗୁଛି, ତାକୁ 3 ଘଣ୍ଟାକୁ କମାଇବା, ଯେଉଁଠିକି ଦେଢ ଘଣ୍ଟା ଲାଗୁଛି, ତାକୁ 30 ମିନିଟକୁ କମାଇବା ପାଇଁ ନକ୍ସା ପ୍ରସ୍ତୁତ ହୋଇଛି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସଂଯୋଗ କରି ମେରୁଦଣ୍ଡ ଭଳି ରାସ୍ତା ନିର୍ମାଣ ହେବ। ରାଜ୍ୟ ଭିତରେ ଯେଉଁଠି ପହଞ୍ଚିବାକୁ ରାତି ପାହି ଯାଉଥିଲା, ସେଠାରେ ମାତ୍ର କେଇ ଘଣ୍ଟାରେ ପହଞ୍ଚି ହେବ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା, 2047 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଗମନାଗମନ ଭିତ୍ତିଭୂମି, ରୋଡ ନେଟୱାର୍କ, ସାରା ଦେଶରେ ଯେତେବେଳେ କୌଣସି ରାଜ୍ୟ ନାଁ କୁହାଯିବ, ତାହା ହେବ ଓଡ଼ିଶା। ଏଥିପାଇଁ ଓଡ଼ିଶାର ଅପହଞ୍ଚ ଅଞ୍ଚଳରୁ ଚିରି ରାସ୍ତା ବିଛାଇବାକୁ ହୋଇଛି ପ୍ରାୟ 1 ଲକ୍ଷ କୋଟି ଟଙ୍କାର ଯୋଜନା। 50 ବର୍ଷକୁ ନଜରରେ ରଖି ରାସ୍ତା ନିର୍ମାଣ ଆସିଲା ସ୍ୱତନ୍ତ୍ର ନୀତି। ରାଜ୍ୟ ସରକାର ଭିତ୍ତିଭୂମି ନିର୍ମାଣକୁ ଗୁରୁତ୍ୱ ଦେଉଥିଲା ବେଳେ 5 ବର୍ଷରେ 75,000 ନୂଆ ରାସ୍ତା ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର ରହିଛି, ଚିନ୍ତାରେ ପଶ୍ଚିମ ଓଡ଼ିଶାର ଚାଷୀ, ମିଳୁନି ଟୋକନ, ଆଗକୁ ବଡ ଆନ୍ଦୋଳନ। ଚାଷୀଙ୍କୁ ଘାରିଛି ଧାନ ବିକିବା ଚିନ୍ତା। ମଣ୍ଡି ଖୋଲିବାରେ ବିଳମ୍ବ। ଧାନ ଅମଳ ସରିଥିଲେ ବି ଟୋକନ ମିଳିନଥିବାରୁ ଚାଷୀଙ୍କ ଚିନ୍ତା ବଢିଛି। ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ବି ସରକାର ଶୁଣୁନଥିବାରୁ ଡେଡଲାଇନ ଦେଇଛି ଚାଷୀ। ମଣ୍ଡି ଖୋଲିଲେ ମିଲର ନାହିଁ, ମିଲର ମାନିଲେ ଟୋକନ ନାହିଁ। ନାହିଁ ନାହିଁରେ ଚାଲିଛି ଚାଷୀଙ୍କ ଧାନ ସଂଗ୍ରହ ପ୍ରକ୍ରିୟା। ଟୋକନ ସମସ୍ୟା ଚାଷୀଙ୍କୁ ଯନ୍ତ୍ରଣା ଦେଇ ଚାଲିଛି। କିଏ ମାସେ ହେଲା ଧାନ ଅମଳ କରି ବସିଛି ତ ଆଉ କିଏ ଅଭାବୀ ବିକ୍ରିର ସମ୍ମୁଖୀନ ହେଲାଣି। ପ୍ରତିବାଦରେ ଗୋଟିଏ ସପ୍ତାହ ମଧ୍ୟରେ ତିନିଥର ରାଜରାସ୍ତାରେ ଅବରୋଧ କଲେଣି ଚାଷୀ, କିନ୍ତୁ ସମସ୍ୟା ସମାଧାନ ହୋଇପାରୁନାହିଁ। ଏବେ ଆରପାର ଲଢେଇ ପାଇଁ ଅଣ୍ଟା ଭିଡ଼ିଛି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି। 16 ତାରିଖରୁ ଅଭିନବ ପ୍ରତିବାଦ ଓ 19ରେ ସମ୍ବଲପୁର ବନ୍ଦ ଡାକରା ଦେଇଛି ସଂଗଠନ। ପୁରା ପଶ୍ଚିମ ଓଡ଼ିଶାରେ ସ୍ଥିତି ବେହାଲ। ସମ୍ବଲପୁର ଜିଲ୍ଲାରେ 65,143 ଜଣ ପଞ୍ଜୀକୃତ ଚାଷୀ ରହିଥିବା ବେଳେ 61,892 ଜଣ ଚାଷୀଙ୍କୁ ମିଳିଛି ସିଙ୍ଗଲ ଟୋକନ। ପ୍ରାୟ 3000 ଚାଷୀଙ୍କୁ ଗୋଟିଏ ବି ଟୋକନ ମିଳିନି। ପରବର୍ତ୍ତୀ ଖବର ରହିଛି, ଜାଡ଼ରେ ଥରୁଛି ସାରା ଓଡ଼ିଶା। ଜି ଉଦୟଗିରିରେ ରାତି ପାରଦରେ ସାମାନ୍ୟ ପରିବର୍ତ୍ତନ। ରାଜ୍ୟରେ ଶୀତ ପ୍ରକୋପ ଜାରି ରହିଛି।
ଉଦୟଗିରି ରାତି ପାରଦ ସାମାନ୍ୟ ବଢିଛି। 3 ଡିଗ୍ରୀକୁ ଖସିବା ପାରଦ 5 ଡିଗ୍ରୀକୁ ଉଠିଛି। ଏବେ ବି ରାଜ୍ୟରେ 11 ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଦାରିଙ୍ଗବାଡି ଓ ଫୁଲବାଣୀର ରାତି ତାପମାତ୍ରା 6 ଡିଗ୍ରୀ ରହିଥିବା ବେଳେ କୋରାପୁଟରେ 6.8 ଡିଗ୍ରୀ, ସେମିଳିଗୁଡାରେ 7.4 ଡିଗ୍ରୀ, ଚିପିଲିମାରେ 8.8 ଡିଗ୍ରୀ, ନବରଙ୍ଗପୁରରେ 9 ଡିଗ୍ରୀ, ସେହିପରି ଭବାନୀପାଟଣାରେ 9.2 ଡିଗ୍ରୀ, ଅନୁଗୁଳରେ 9.6 ଡିଗ୍ରୀ ଓ ଝାରସୁଗୁଡ଼ାରେ 9.8 ଡିଗ୍ରୀ ଲେଖାଏଁ ରାତି ତାପମାତ୍ରା ରେକର୍ଡ ହୋଇଛି। ପୁରୀକୁ ଛାଡ଼ିଦେଲେ ଅବଶିଷ୍ଟ ଓଡ଼ିଶାର ତାପମାତ୍ରା 15 ଡିଗ୍ରୀ ପାଖାପାଖି ରହିଛି। ଦ୍ୱୈତ ନଗରୀର ରାତି ତାପମାତ୍ରା ସମାନ ରହିଛି। 12.6 ଡିଗ୍ରୀ ରାତି ତାପମାତ୍ରାରେ ଦ୍ୱୈତ ନଗରବାସୀ ଅସ୍ତବ୍ୟସ୍ତ ହେଉଛନ୍ତି। ଅନ୍ୟପଟେ ଏହି ଥଣ୍ଡାରୁ ଏବେ ମୁକ୍ତି ନାହିଁ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଯଦି ଭୁବନେଶ୍ୱର କଥା କହିବା, ତେବେ ଭୁବନେଶ୍ୱରରେ ବି ଶୀତ ଜାରି ରହିଛି। ସକାଳୁ ସକାଳୁ କିଛି ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳିଥିବା ବେଳେ ଥଣ୍ଡା ଗତକାଲି ଅପେକ୍ଷା ସାମାନ୍ୟ କମ ରହିଛି। ପରବର୍ତ୍ତୀ ଖବର ରହିଛି, ବଢିବ ଇପିଏଫ ସୁଧହାର। 2025ରୁ 26 ଆର୍ଥିକ ବର୍ଷ ପାଇଁ 8.75% ସୁଧ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର ସଦସ୍ୟଙ୍କ ପାଇଁ ଭଲ ଖବର, କାରଣ ଆଗକୁ ଇପିଏଫ୍ଓ ସଦସ୍ୟଙ୍କୁ ସେମାନଙ୍କର ପିଏଫ ଜମା ଉପରେ ଅଧିକ ସୁଧହାର ମିଳିପାରେ। ସରକାର 2025ରୁ 26 ଆର୍ଥିକ ବର୍ଷ ପାଇଁ ଭବିଷ୍ୟନିଧି ପାଣ୍ଠି ଜମା ଉପରେ ସୁଧହାର ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହା ବିଶ୍ୱାସ କରାଯାଉଛି ଯେ ଏଥର ସରକାର ପିଏଫ ସୁଧରେ ସୁଧହାର 8.75 କରିପାରନ୍ତି। ଏହି ସୁଧହାରରେ ଏହି ବୃଦ୍ଧି ସିଧାସଳଖ 8 କୋଟି ପିଏଫ ଆକାଉଣ୍ଟଧାରୀଙ୍କୁ ଲାଭ ଦେବ। ବର୍ତ୍ତମାନ ଭବିଷ୍ୟନିଧି ପାଣ୍ଠି ଜମା ଉପରେ ସଦସ୍ୟମାନଙ୍କୁ 8.25% ସୁଧହାର ମିଳୁଛି। ଏହା 2024ରୁ 25 ଆର୍ଥିକ ବର୍ଷ ପାଇଁ ଉଦ୍ଦିଷ୍ଟ। ଏଥର ଏହାକୁ 8.75%କୁ ବୃଦ୍ଧି କରାଯାଇପାରେ। ଏହାର ଅର୍ଥ ସିଧାସଳଖ ସୁଧହାରରେ 50 ବେସିସ୍ ପଏଣ୍ଟ ବୃଦ୍ଧି। ସରକାର ପ୍ରତିବର୍ଷ ପିଏଫ ଉପରେ ଅର୍ଜିତ ସୁଧକୁ ଆପଣଙ୍କ ଆକାଉଣ୍ଟରେ ଜମା କରନ୍ତି। ଏଥର ଆଶା କରାଯାଉଛି ଯେ ସରକାର ଶୀଘ୍ର ସମଗ୍ର ବର୍ଷର ସୁଧକୁ ଆପଣଙ୍କ ଆକାଉଣ୍ଟରେ ଜମା କରିପାରନ୍ତି। ଏହା ବିଶ୍ୱାସ କରାଯାଉଛି ଯେ ଜାନୁଆରୀରେ ଏ ବିଷୟରେ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ସୁଧ ହାର ବୃଦ୍ଧି ସିଧାସଳଖ ସଦସ୍ୟଙ୍କ ଭବିଷ୍ୟନିଧି ପାଣ୍ଠିକୁ ପ୍ରଭାବିତ କରେ। ଯଦି ଜଣଙ୍କ ଆକାଉଣ୍ଟରେ 5 ଲକ୍ଷ ଟଙ୍କା ଅଛି, ତେବେ ଏଥିରେ ସିଧାସଳଖ ପ୍ରାୟ 40,000ରୁ 42,000 ଟଙ୍କା ପର୍ଯ୍ୟନ୍ତ ସୁଧ ହାରରୁ ଲାଭ ପାଇବେ। ପରବର୍ତ୍ତୀ ଖବର ଅଛି, ଏଇଥ ପେ କମିଶନ ଦରମା, ପେନସନ, ଭତ୍ତା, ବୋନସ। 50 ଲକ୍ଷ କର୍ମଚାରୀ, 6.5 ଲକ୍ଷ ପେନସନରଙ୍କ ପାଇଁ କଣ ନିଷ୍ପତ୍ତି ନେବେ ଅଷ୍ଟମ ବେତନ କମିଶନ? କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନକୁ ନେଇ ଚିତ୍ର ସ୍ପଷ୍ଟ କରିଛି। ଯେମିତି ଡିଏ ବା ଡିଆର କୁ ମୂଳ ଦରମା ସହିତ ମର୍ଜ କରିବାର କୌଣସି ପ୍ରସ୍ତାବ ନ ହେବା, ଏହା ଲାଗୁ ହେବାର ତାରିଖ, ବିଳମ୍ବ ହେଲେ ଏରିୟର ରାଶି ଏବଂ ଆହୁରି ଅନେକ ସୂଚନା ପ୍ରକାଶ ପାଇଛି। ତଥାପି ଅଷ୍ଟମ ବେତନ କମିଶନ ସମ୍ପର୍କରେ ବହୁତ ଗବେଷଣା ଚାଲିଛି। ସରକାର ସଂସଦର ଚଳିତ ଶୀତକାଳୀନ ଅଧିବେଶନରେ ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଏ ସମ୍ପର୍କରେ ସରକାର ଗୃହ ମହଲାରେ ଅଷ୍ଟମ ବେତନ କମିଶନ ଡକ୍ୟୁମେଣ୍ଟ ଗ୍ୟାଜେଟ ମଧ୍ୟ ଉପସ୍ଥାପିତ କରିଛନ୍ତି। ଏହି ଅଧସୂଚିତ ଗ୍ୟାଜେଟ ମୁଖ୍ୟତଃ ଅଷ୍ଟମ ବେତନ କମିଶନ ଉପରେ ଏକ ସରକାରୀ ବିଜ୍ଞପ୍ତି। ଏହା କମିଶନ ଗଠନ ଏବଂ କାର୍ଯ୍ୟର ରୂପରେଖା ପ୍ରଦାନ କରେ। ଅଷ୍ଟମ ବେତନ କମିଶନରେ କିଏ କିଏ ଅନ୍ତର୍ଭୁକ୍ତ? କେନ୍ଦ୍ର ସରକାର ନଭେମ୍ବର 3, 2025ରେ ଏକ ବିଜ୍ଞପ୍ତି ଜାରି କରି ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଗଠନ କରିବାକୁ ନିଷ୍ପତ୍ତି ନେଇଥିଲେ। ଜଷ୍ଟିସ ରଞ୍ଜନା ପ୍ରକାଶ ଦେଶାଇଙ୍କୁ କମିଶନର ଅଧ୍ୟକ୍ଷ ନିଯୁକ୍ତି କରାଯାଇଥିଲା, ଯେତେବେଳେ ପ୍ରଫେସର ପୁଲକ ଘୋଷଙ୍କୁ ସଦସ୍ୟ ଏବଂ ପଙ୍କଜ ଜୈନଙ୍କୁ ସଦସ୍ୟ ସଚିବ ନିଯୁକ୍ତି କରାଯାଇଥିଲା। ପରବର୍ତ୍ତୀ ଖବର ରହିଛି, ଗ୍ରାହକଙ୍କ ପାଇଁ ଖୁସି ଖବର, ସୁନା ଦର ବଡ ହ୍ରାସ, ଏବେ ଯେତେ ଇଚ୍ଛା ଅଳଙ୍କାର କିଣନ୍ତୁ। ସୁନା ଦରକୁ ନେଇ ଆସିଲା ଖୁସି ଖବର, ଖସିଲା ସୁନା ରେଟ୍। ବିବାହ ସିଜିନରେ ସୁନା ଦର ହ୍ରାସ ଗ୍ରାହକଙ୍କୁ ଏକ ବଡ ଆଶ୍ୱସ୍ତି ଦେଇଛି। ତେବେ ଆସନ୍ତୁ ଜାଣିବା ଭରି ପିଛା କେତେ ଖସିଲା ସୁନା ରେଟ୍ ଓ କେତେ ରହିଛି ରୂପା ରେଟ୍। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,22,700 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,33,860 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ସୋମବାର ଅପେକ୍ଷା ମଙ୍ଗଳବାର ଦର ସାମାନ୍ୟ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଦେଶର ରାଜଧାନୀ ନୂଆଦିଲ୍ଲୀରେ 22 କ୍ୟାରେଟ ସୁନାର 10 ଗ୍ରାମ ଦାମ 1,22,850 ଟଙ୍କା ଥିବା ବେଳେ 24 କ୍ୟାରେଟର ରେଟ୍ 1,33,010 ଟଙ୍କା ରହିଛି। ଏଠାରେ ମଧ୍ୟ ଦର କମିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ସୁନାର 10 ଗ୍ରାମ ରେଟ୍ 1,23,500 ଟଙ୍କା ଥିବା ବେଳେ 24 କ୍ୟାରେଟର ରେଟ୍ 1,30,730 ଟଙ୍କା ରହିଛି। ଏଠାରେ ଦର 22 ଓ 24 କ୍ୟାରେଟ ପିଛା 1650 ଓ 1800 ଟଙ୍କା ହ୍ରାସ ପାଇଛି। ମୁମ୍ବାଇରେ 22 କ୍ୟାରେଟ ସୁନା ଦର 10 ଗ୍ରାମ 1,22,700 ଟଙ୍କା ଥିବା ବେଳେ 24 କ୍ୟାରେଟର ଦାମ 1,33,860 ଟଙ୍କା ରହିଛି। ପରବର୍ତ୍ତୀ ଖବର ରହିଛି, ଘୁଞ୍ଚିଲା +2 ପରୀକ୍ଷା ଫର୍ମ ପୂରଣ ତାରିଖ, ବିନା ଆଡମିଟ୍ କାର୍ଡରେ ଇଣ୍ଟରନାଲ ପରୀକ୍ଷା।
ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଛାତ୍ରଛାତ୍ରୀଙ୍କୁ ଶେଷ ସୁଯୋଗ ଦେଇଛି। ଯେଉଁମାନେ କିଛି କାରଣବଶତଃ ଯୁକ୍ତ 2 ପରୀକ୍ଷା ପାଇଁ ଫର୍ମ ପୂରଣ କରିପାରି ନାହାନ୍ତି, ସେମାନେ ଆସନ୍ତା ଡିସେମ୍ବର 18 ତାରିଖ ସୁଦ୍ଧା ଫର୍ମ ପୂରଣ କରିପାରିବେ। ଡିସେମ୍ବର 19 ତାରିଖରେ ଛାତ୍ରଛାତ୍ରୀଙ୍କୁ ଆଡମିଟ୍ କାର୍ଡ ମିଳିବ। ବିନା ଆଡମିଟ୍ କାର୍ଡରେ ମଧ୍ୟ ପିଲା ଇଣ୍ଟରନାଲ ପରୀକ୍ଷା ଦେଇପାରିବେ ବୋଲି କହିଛନ୍ତି ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ ପରିଡ଼ା। ରେଜିଷ୍ଟ୍ରେସନ ନମ୍ବର ଆଧାରରେ ପିଲାମାନେ ଇଣ୍ଟରନାଲ ଦେଇପାରିବେ। ମାତ୍ର ପ୍ରାକ୍ଟିକାଲ ପରୀକ୍ଷା ସହିତ ମୁଖ୍ୟ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଆବଶ୍ୟକ ହେବ। ପରବର୍ତ୍ତୀ ସମୟରେ ଆଡମିଟ୍ କାର୍ଡ ଆସିଲେ ପ୍ରାକ୍ଟିକାଲ ପରୀକ୍ଷା ସହିତ ମୁଖ୍ୟ ପରୀକ୍ଷା ଦେଇପାରିବେ। ଏହାଦ୍ୱାରା ଡ୍ରପ୍ ଆଉଟ୍ କମିବାର ଲକ୍ଷ୍ୟ ରଖାଯାଇଛି। ପୂର୍ବ ନିର୍ଦ୍ଧାରିତ ସୂଚୀ ବଦଳରେ ଏବେ ଡିସେମ୍ବର 19 ତାରିଖ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ସଂଶୋଧିତ କାର୍ଯ୍ୟସୂଚୀ ଅନୁଯାୟୀ ମାର୍ଚ୍ଚ 11 ତାରିଖ 2026ରେ ହେବାକୁ ଥିବା ପରୀକ୍ଷାକୁ ଏବେ ମାର୍ଚ୍ଚ 23 2026କୁ ଘୁଞ୍ଚାଇ ଦିଆଯାଇଛି। କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଓଡ଼ିଶା ଭାଷା ବ୍ୟତୀତ ଅନ୍ୟ ସମସ୍ତ ମାତୃଭାଷା ପେପର ଯଥା ହିନ୍ଦୀ, ବଙ୍ଗଳା, ତେଲୁଗୁ, ଉର୍ଦ୍ଦୁ, ସଂସ୍କୃତ ଏବଂ ଆଲ୍ଟରନେଟିଭ ଇଂରାଜୀ ଆଦି ପରୀକ୍ଷାଗୁଡ଼ିକ ବର୍ତ୍ତମାନ ମାର୍ଚ୍ଚ 23ରେ ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର ଅଛି, 2026 ପାଇଁ ସ୍କୁଲ ଛୁଟି ତାଲିକା ପ୍ରକାଶ। ପ୍ରକାଶ ପାଇଛି 2026 ପାଇଁ ସ୍କୁଲ ଛୁଟି ତାଲିକା। ରବିବାରକୁ ଛାଡି ମିଳିବ ଆଉ 82ଟି ଛୁଟି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଆସନ୍ତା 2026 ବର୍ଷ ପାଇଁ ଛୁଟି ତାଲିକା ପ୍ରକାଶ ପାଇଛି। ତେବେ ଛୁଟି ତାଲିକାରେ ଥିବା ନେତାଜୀ ଜୟନ୍ତୀ, ସାଧାରଣତନ୍ତ୍ର ଦିବସ, ଉତ୍କଳ ଦିବସ, ସ୍ୱାଧୀନତା ଦିବସ, ଗଣେଶ ପୂଜା ଓ ଗାନ୍ଧୀ ଜୟନ୍ତୀ ବିଦ୍ୟାଳୟରେ ପାଳନ କରାଯିବ। ତେଣୁ ଏହି ଦିନ ପିଲାମାନଙ୍କୁ ସ୍କୁଲ ଯିବାକୁ ପଡିବ। ସେହିପରି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମେ 6 ତାରିଖରୁ ଜୁନ 17 ତାରିଖ ପର୍ଯ୍ୟନ୍ତ ମୋଟ 38 ଦିନ ଖରା ଛୁଟି ରଖାଯାଇଛି। ପରେ ସ୍ଥିତି ଦେଖି ଏହା ସମୟସୀମା ବଢିପାରେ। ଦୁର୍ଗା ପୂଜା ଓ ଶୀତ ସମୟରେ 8 ଦିନ ଲେଖାଏଁ ଛୁଟି ରହିବ। ପୂଜା ଛୁଟି ଅକ୍ଟୋବର 17ରୁ 26 ଯାଏଁ ହେବାକୁ ଥିବା ବେଳେ ଡିସେମ୍ବର 23ରୁ 31 ଯାଏଁ ଶୀତ ଛୁଟି ମିଳିବ। ଜିଲ୍ଲା ଶିକ୍ଷା ଅଧିକାରୀ ଅନୁମତି ଅନୁସାରେ 2 ଦିନ ସ୍ଥାନୀୟ ଛୁଟି ଦିଆଯିବ। ପରବର୍ତ୍ତୀ ଖବର ରହିଛି, ସଜାଗ ହୁଅନ୍ତୁ ବିଦ୍ୟୁତ ଉପଭୋକ୍ତା। ଅତିରିକ୍ତ ସୁରକ୍ଷା ଜମା ନାଁରେ ଜୁଲମ କରୁଛି ଟିପିସିଓଡିଏଲ। ବିଦ୍ୟୁତ ଉପଭୋକ୍ତା ହୋଇଯାଆନ୍ତୁ ସଜାଗ। ଅତିରିକ୍ତ ସୁରକ୍ଷା ଜମା ରାଶି ପଇଠ କଲେଣି ତ? ଯଦି ପଇଠ କରିନାହାନ୍ତି, ତେବେ ବିଦ୍ୟୁତ ସଂଯୋଗ ହୋଇପାରେ ବିଚ୍ଛିନ୍ନ। ବିଦ୍ୟୁତ ଉପଭୋକ୍ତାଙ୍କୁ ଟିପିସିଓଡିଏଲ ପକ୍ଷରୁ ଆସିଥିବା ଏହି ନୋଟିସ ଏବେ ଚିନ୍ତା ବଢାଇଛି। ନିୟମିତ ବିଦ୍ୟୁତ ବିଲ୍ ପଇଠ କରୁଥିଲେ ବି ଅତିରିକ୍ତ ସୁରକ୍ଷା ଜମା ରାଶି କାହିଁକି ଦେବୁ ବୋଲି ପ୍ରଶ୍ନ କଲେଣି ଉପଭୋକ୍ତା। ପଇଠ କରନ୍ତୁ ଅତିରିକ୍ତ ସୁରକ୍ଷା ଜମା। ପଇଠ ନ କଲେ 30 ଦିନ ଭିତରେ ବିଦ୍ୟୁତ ସଂଯୋଗ କାଟିଦେବ ଟାଟା ପାୱାର। ବିଦ୍ୟୁତ ଉପଭୋକ୍ତାଙ୍କୁ ଏଭଳି ଧମକ ଦେଇଛି ଟିପିସିଓଡିଏଲ। ଭୁବନେଶ୍ୱରରେ ଜଣେ ଉପଭୋକ୍ତାଙ୍କୁ ଆସିଥିବା ନୋଟିସରେ ଅତିରିକ୍ତ ସୁରକ୍ଷା ଜମା ବା ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ବାବଦକୁ 20,000 ଟଙ୍କା ପଇଠ ଦେବାକୁ ଲେଖାଯାଇଛି। କେବଳ ଏହି ଗୋଟିଏ ନୋଟିସ ନୁହେଁ, ସମସ୍ତ ଉପଭୋକ୍ତାଙ୍କ ମୋବାଇଲକୁ ଆସିଛି ନୋଟିସ। ଆଉ ଏହାପରେ ବଢିଛି ଅସନ୍ତୋଷ। ଟିପିସିଓଡିଏଲ କାର୍ଯ୍ୟାଳୟରେ ଅଭିଯୋଗ କଲେ ବି ଶୁଣିବାକୁ କେହି ନାହାନ୍ତି। ଏହି ନୋଟିସ ବାବଦରେ ଆମେ ଓଇଆରସି ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଏନେଇ କୌଣସି ପ୍ରତିକ୍ରିୟା ନ ଦେଇ ସରକାରଙ୍କୁ ପଚାରନ୍ତୁ ବୋଲି କହିଥିଲେ ଅଧ୍ୟକ୍ଷ। ପରବର୍ତ୍ତୀ ଖବର ରହିଛି, ଓଟିଇଟି ପେପର 2 ପରୀକ୍ଷା ସମୟରେ ପରିବର୍ତ୍ତନ। ସାରା ରାଜ୍ୟରେ ଡିସେମ୍ବର 17 ତାରିଖରେ ଓଟିଇଟି ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷାର ସମୟରେ ପରିବର୍ତ୍ତନ କରାଯାଇଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଜାରି କରାଯାଇଥିବା ସଦ୍ୟତମ ବିଜ୍ଞପ୍ତି ଅନୁଯାୟୀ, ପୂର୍ବରୁ ଅପରାହ୍ନ 2ଟାରୁ 4ଟା 30 ପର୍ଯ୍ୟନ୍ତ ନିର୍ଦ୍ଧାରିତ ସମୟ ପରିବର୍ତ୍ତେ ପରୀକ୍ଷା ଅପରାହ୍ନ 1:30ରୁ 4ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପେପର 1 ସମୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହା ସକାଳ 9ଟାରୁ 11ଟା 30 ଯାଏଁ ହେବ। ଉଭୟ ପରୀକ୍ଷାରେ ଦିବ୍ୟାଙ୍ଗ ପ୍ରାର୍ଥୀମାନଙ୍କୁ 50 ମିନିଟ୍ ଅଧିକ ସମୟ ମିଳିବ। ରାଜ୍ୟରେ 452ଟି କେନ୍ଦ୍ରରେ ମୋଟ 1,60,379 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି, ଯେଉଁଥିରୁ ପେପର 1 ପାଇଁ 47,720 ଏବଂ ପେପର 2 ପାଇଁ 1,12,659 ଜଣ ପ୍ରାର୍ଥୀ ଅଛନ୍ତି। ପରବର୍ତ୍ତୀ ଖବର ରହିଛି, ଗ୍ରାମାଞ୍ଚଳରେ କମିଛି ବେକାରୀ ହାର, ଆଶ୍ୱସ୍ତି କଲା ଏପ୍ରିଲ ରିପୋର୍ଟ। 15 ବର୍ଷ ଓ ତାଠାରୁ ଅଧିକ ବୟସ ବର୍ଗର ବେକାରୀ ହାର 4.7 ପ୍ରତିଶତକୁ ହ୍ରାସ ପାଇଛି। କେନ୍ଦ୍ର ସରକାର ଜାରି କରିଥିବା ବିଭିନ୍ନ ମାସ ତଥ୍ୟରୁ ଏହା ଜଣାପଡ଼ିଛି। ଗତ ଅକ୍ଟୋବରରେ ବେକାରୀ ହାର 5.2% ଥିଲା। ଗତ ଏପ୍ରିଲ ପରେ ଦେଶରେ ବେକାରୀ ହାର ସର୍ବନିମ୍ନ ସ୍ତରକୁ ଖସିଛି। ନଭେମ୍ବର ଗ୍ରାମୀଣ ବେକାରୀ ହାର 3.9% ଓ ସହରାଞ୍ଚଳରେ ତାହା 6.5% ରହିଛି। ଉଭୟ ପୁରୁଷ ଓ ମହିଳାଙ୍କୁ ନଭେମ୍ବରରେ ଅଧିକ କାମ ମିଳିଥିଲା। ସେଥିପାଇଁ ମହିଳା ବର୍ଗରେ ବେକାରୀ ହାର 4.8 ପ୍ରତିଶତକୁ ଖସି।
ଖସି ଆସିଛି। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ମହିଳା ବେକାରୀ ହାର 3.4% 9.3%କୁ ହ୍ରାସ ପାଇଛି। ମୋଟ ଉପରେ ପୁରୁଷ ବେକାରୀ ହାର ଗତ ଅକ୍ଟୋବର 5.1% ତୁଳନାରେ ନଭେମ୍ବର 4.6%କୁ ହ୍ରାସ ପାଇଛି। ଗ୍ରାମାଞ୍ଚଳରେ ପୁରୁଷ ବେକାରୀ ହାର 4.1%କୁ ଓ ସହରାଞ୍ଚଳରେ 5.6%କୁ ହ୍ରାସ ପାଇଛି। ସରକାର ଏହା ମଧ୍ୟ ଜଣାଇଛନ୍ତି ଯେ ଚଳିତ ବର୍ଷ ଏପ୍ରିଲରୁ ନଭେମ୍ବର ମଧ୍ୟରେ ପୁରୁଷ, ମହିଳା ସବୁ ବର୍ଗର ବେକାରୀ କମ ହୋଇଛି। ଗ୍ରାମାଞ୍ଚଳରେ ବେକାରୀ ଯଥେଷ୍ଟ କମ ହୋଇଛି। ସହରାଞ୍ଚଳରେ ଏହା ସାମାନ୍ୟ ଅଧିକ ଥିଲେ ମଧ୍ୟ ଧୀରେ ଧୀରେ ସେଥିରେ ସୁଧାର ଉଠୁଛି। ପରବର୍ତ୍ତୀ ଖବର ରହିଛି, ଭୁବନେଶ୍ୱରରୁ ପୁରୀକୁ ଯିବା ଆହୁରି ହେବ ସହଜ, ଲାଗିବ ମାତ୍ର 40 ମିନିଟ। ପୁରୀକୁ ସଡ଼କ ପଥରେ ଯିବା ଏବେ ଆହୁରି ହେବ ସହଜ। ଖୁବ୍ ଶୀଘ୍ର ଭୁବନେଶ୍ୱର ପୁରୀ ରାସ୍ତାକୁ 8 ଲେନ୍ କରିବାକୁ ସରକାର ଯୋଜନା କରୁଛନ୍ତି। ଫିଜିବିଲିଟିକୁ ଦେଖି ନିଷ୍ପତ୍ତି ନିଆଯିବ। ଏଭଳି ହେଲେ ଭୁବନେଶ୍ୱରରୁ ପୁରୀ ଏକ ଘଣ୍ଟାରୁ କମ ସମୟ ମଧ୍ୟରେ ପହଞ୍ଚି ହେବ। ପୁରୀ ଯାଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ଆସିଛି ଖୁସି ଖବର। ମାତ୍ର 40 ମିନିଟରେ ଭକ୍ତ ପହଞ୍ଚିବେ ଭୁବନେଶ୍ୱରରୁ ପୁରୀ। ଏନେଇ ଚିନ୍ତା କରୁଛନ୍ତି ସରକାର। ଭୁବନେଶ୍ୱର ପୁରୀ ରାସ୍ତାକୁ 8 ଲେନ୍ କରିବାକୁ ଚାଲିଛି ଯୋଜନା। ଏନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ବି ହୋଇଛି। ରାଜ୍ୟରେ ଦାବି ଥିଲା ଭୁବନେଶ୍ୱର ପୁରୀ ରାସ୍ତାକୁ 8 ଲେନ୍ କରିବା ପାଇଁ। କେନ୍ଦ୍ରମନ୍ତ୍ରୀ ମଧ୍ୟ ସେ ରାସ୍ତାକୁ 8 ଲେନ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫିଜିବିଲିଟିକୁ ଦେଖି ରାସ୍ତାକୁ 8 ଲେନ୍ କରାଯିବ, ନଚେତ୍ 6 ଲେନ୍ କରି ଆକ୍ସେସ୍ କଣ୍ଟ୍ରୋଲ କରି 2 ଲେନ୍ ସର୍ଭିସ ରୋଡ କରିବାକୁ ଯୋଜନା କରାଯାଉଛି। ଛୋଟ ଗାଡି ପାଇଁ ସର୍ଭିସ ରୋଡ କରିବାକୁ ଯୋଜନା କରିଛନ୍ତି ସରକାର। ସେପରି ହେଲେ ପୁରୀ ଯିବାକୁ 40 ମିନିଟ ସମୟ ଲାଗିବ। ତର୍ଜମା ଚାଲିଛି। ସ୍ପଷ୍ଟତା ଆସିଲେ ସେ ବାବଦରେ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ 8 ଲେନ୍ ବିଶିଷ୍ଟ ରାସ୍ତା ପାଇଁ ଯୋଜନା ହୋଇଛି। ଶନିବାର ଦିନ ପୂର୍ବୋଦୟ ସମ୍ମିଳନୀରେ ରାଜ୍ୟପାଳ କହିଥିଲେ, ରାଜ୍ୟରେ ସଡ଼କ ଭିତ୍ତିଭୂମିକୁ ସୁଦୃଢ କରିବାକୁ ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଛି। ପରବର୍ତ୍ତୀ ଖବର ଅଛି, ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତି ପାଇବେ ସୁଭଦ୍ରା ହିତାଧିକାରୀ। ସୁଭଦ୍ରା ଯୋଜନାକୁ ନେଇ ବଡ ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ ବର୍ଷରେ ଏକାଥରେ ଦୁଇଟି କିସ୍ତି ପାଇବେ ସୁଭଦ୍ରା ହିତାଧିକାରୀ। ନୂଆ ଯୋଡି ହୋଇଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଏକାଥରକେ ଦୁଇଟି କିସ୍ତିର ଟଙ୍କା ଟ୍ରାନ୍ସଫର ହେବ। ଦୁଇଟି କିସ୍ତି ଦେବାକୁ ଜାନୁଆରୀ ପ୍ରଥମ ସପ୍ତାହରୁ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହା ସହ ଏନ୍ଏଫ୍ଏସ୍ଏ ବା ଏସ୍ଏଫ୍ଏସ୍ଏସ୍ ର ତଥ୍ୟ ଅନୁଯାୟୀ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ ନୂଆରେ ଯୋଡି ହେଉଛନ୍ତି, ସେମାନଙ୍କୁ ଏକାଥରେ ଦୁଇଟି କିସ୍ତିର ଟଙ୍କା ଦିଆଯିବ। ଏହି ଦୁଇ କିସ୍ତି ଏକାଥରେ ଦେବା ପାଇଁ ଜାନୁଆରୀ ପ୍ରଥମ ସପ୍ତାହରୁ ଆମେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛୁ। ଯେଉଁମାନେ କିଛି ପାଇନଥିଲେ ବୋଲି ଚିନ୍ତା କରୁଥିଲେ, ନୂଆ ବର୍ଷ ଆସୁ ଆସୁ ସେ ଅଭିଯୋଗ ଆଉ ରହିବ ନାହିଁ। ସମସ୍ତେ ସୁଭଦ୍ରା ଯୋଜନା ଟଙ୍କା ପାଇବେ। ତେବେ ସୁଭଦ୍ରା ଯୋଜନାରେ 17 ଲକ୍ଷରୁ ଅଧିକ ନୂଆ ହିତାଧିକାରୀ ଯୋଡି ହୋଇଛନ୍ତି। 17,83,251 ମହିଳାଙ୍କୁ ଆନୁଷ୍ଠାନିକ ଭାବରେ ଯୋଜନାରେ ଯୋଡ଼ା ହୋଇଛି। ପରବର୍ତ୍ତୀ ଖବର ରହିଛି, ଏମାନଙ୍କ ଆକାଉଣ୍ଟକୁ ଆସିବନି କିଷାନ ନିଧି ଯୋଜନାର 22ତମ କିସ୍ତି। ଚାଷୀ ଭାଇନା ମାନେ ଜାଣନ୍ତୁ ଏହି ଜରୁରୀ କଥା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରମାଣିତ ହୋଇଛି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ସେମାନଙ୍କର ଚାଷ ଆବଶ୍ୟକତା, ଯେପରିକି ବିହନ, ସାର, କୀଟନାଶକ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପୂରଣ କରିବାରେ ସାହାଯ୍ୟ କରିବା ପାଇଁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଚାଷୀମାନେ ପ୍ରତ୍ୟେକ ଥର ଏହି କିସ୍ତି ପ୍ରଦାନ ପାଇଁ ଉତ୍ସାହର ସହିତ ଅପେକ୍ଷା କରନ୍ତି। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର 22ତମ କିସ୍ତି ସମ୍ପର୍କରେ ପୁଣି ଥରେ ଆଲୋଚନା ଜୋର ଧରିଛି। ନୂତନ ବର୍ଷ 2026 ଆରମ୍ଭରେ ଚାଷୀମାନେ ଖୁବ୍ ଶୀଘ୍ର ଖୁସି ଖବର ପାଇବେ ବୋଲି ଆଶା କରାଯାଉଛି। ପୂର୍ବ 21ତମ କିସ୍ତି 19 ନଭେମ୍ବର 2025ରେ ଜାରି କରାଯାଇଥିଲା, ଯେଉଁଥିରେ ଦେଶର 9 କୋଟିରୁ ଅଧିକ ଚାଷୀ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ସ୍ଥାନାନ୍ତର କରାଯାଇଥିଲା। ସେବେଠାରୁ ଚାଷୀମାନେ ପରବର୍ତ୍ତୀ କିସ୍ତିର ତାରିଖ ଜାଣିବାକୁ ଆଗ୍ରହୀ। ଯଦିଓ ସରକାର ଏପର୍ଯ୍ୟନ୍ତ 22ତମ କିସ୍ତି ପାଇଁ କୌଣସି ସରକାରୀ ତାରିଖ ଘୋଷଣା କରିନାହିଁ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସରକାର ଫେବୃଆରୀ 2026 ଶେଷ ସୁଦ୍ଧା ପରବର୍ତ୍ତୀ କିସ୍ତି ଜାରି କରିପାରନ୍ତି।